ଦର୍ଶକ ବନ୍ଧୁ, ମୁଁ ଚ୍ୟାନେଲକୁ ସ୍ୱାଗତ। ଏଠି ଦେଖନ୍ତୁ କଦଳୀ ସେକ୍। ଆଜିର ଭିଡ଼ିଓରେ ଦେଖିବା କଦଳୀ ସେକ୍ କେମିତି ତିଆରି ହେଉଛି। ମୁଁ ମୋ ଷ୍ଟାଇଲରେ କଦଳୀ ସେକ୍ କରିଛି। ପିଲାମାନେ କଦଳୀ ନ ଖାଇଲେ ଏମିତି କଦଳୀ ସେକ୍ କରିକି ଦିଅନ୍ତୁ। ପିଲାମାନେ କ୍ଷୀର ପିଇବାକୁ ବି ମଙ୍ଗନ୍ତିନି, କଦଳୀ ଖାଇବାକୁ ମଙ୍ଗନ୍ତିନି। ଆମେ ଏମିତି କଦଳୀକୁ ଆଉ କ୍ଷୀରକୁ ସେକ୍ କରିକି ଦେଇପାରିବା। ଆଉ ଏ କଦଳୀ ସେକ୍ ବହୁତ ହେଲ୍ଦି। ପତଳା ଥିବା ପିଲା କଦଳୀ ସେକ୍ ପିଇବା ନିହାତି ଦରକାର। କଦଳୀ ସେକ୍ ପାଇଁ କଦଳୀ ଆଉ ଏଇ ବର୍ନଭିଟା ପ୍ୟାକେଟ୍ ମିଳୁଛି, 5 ଟଙ୍କିଆ ପ୍ୟାକେଟ୍। ବର୍ନଭିଟା ଟିକେ ପକାଇବା ପଛରେ। ଆଉ ଏଇଟା ପିନଟ୍ ବଟର୍, ପିନଟ୍ ବଟର୍ ପକାଇବା। କଦଳୀରୁ ମୁଁ 2ଟା କଦଳୀ ନେବି, ଆଉ ଚିନି ଆଉ କ୍ଷୀର। ଏଇଠି ମୁଁ 2ଟା କଦଳୀ ନେବି। ଏଠି 2ଟା କଦଳୀକି ଚୋପା ଛଡ଼େଇକି ତାକୁ ଛୋଟ ଛୋଟ କରି କାଟିଦେବା, ପିସ୍ ପିସ୍ କରି କାଟିଦେବା। ପିସ୍ ପିସ୍ କରି କାଟିଦେଲେ କ'ଣ ହେବ ନା, ସେ ଶୀଘ୍ର ପେଶି ହେଇଯିବ। ଏଠି ମୁଁ ଅଧ କପ୍ କ୍ଷୀର ଦେଇକି ଗ୍ରାଇଣ୍ଡ କରିବି। ବେଶୀ କ୍ଷୀର ଦେଲେ କଦଳୀ ଜମା ପେଶି ହେବନି, କଦଳୀର ଗୋଟା ଗୋଟା ସବୁ ରହିବ। ସେଥିପାଇଁ ମୁଁ ଅଳ୍ପ କ୍ଷୀର ନେଇକି ଆଗେ ପେଶିବି, ପଛରେ ଆଉ କ୍ଷୀର ଦେବି। ଏଥିରେ ଦେଲି ମୁଁ 2 ଚାମଚ ଚିନି। ତାପରେ ମୁଁ ଦେଉଛି ପିନଟ୍ ବଟର୍ 2 ଚାମଚ। ପିନଟ୍ ବଟର୍ ଦେବା ଦ୍ୱାରା ବହୁତ ଭଲ ଟେଷ୍ଟ ଆସିଥାଏ କଦଳୀ ସେକ୍ର। ଯଦି ପିନଟ୍ ବଟର୍ ନଥିବ, ଭଜା ବାଦାମ 2 ଚାମଚ ପକାଇ ପାରିବେ। ଏବେ ୟାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ଦେଖନ୍ତୁ ଗ୍ରାଇଣ୍ଡିଙ୍ଗ କରିସାରିଛି। ଏମିତି ଆମେ ଚାମଚରେ ଦେଖିବା, କଦଳୀ ସବୁ ଗୋଟା ଗୋଟା ରହିଥିବ, ତାକୁ ଆଉ ଥରେ ପୁଣି ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ ଏମିତି କଦଳୀର ସବୁ ରହିଯାଇଛି, ଗୋଟା ଗୋଟା ରହିଯାଇଛି। ଆଉ ଟିକେ ଭଲ ଗ୍ରାଇଣ୍ଡିଙ୍ଗ କରିଦେବା। ଏଠି ଦେଖନ୍ତୁ ମୁଁ ଆଉ ଥରେ ଗ୍ରାଇଣ୍ଡିଙ୍ଗ କରି ଆଣିଛି। ଏବେ ପାଲିସ ହେଇଯାଇଛି ଆଉ କଦଳୀ ଗୋଟା ଗୋଟା ନାହିଁ। ଏବେ ଏଥିରେ ଆମେ ଟିକେ ବରଫ ଦେବା। ଏଠି ମୁଁ 3 ଖଣ୍ଡ ବରଫ ପକାଉଛି। ଦର୍ଶକ ବନ୍ଧୁ, ଭିଡ଼ିଓଟି ଯଦି ଭଲ ଲାଗୁଛି ସାଙ୍ଗମାନଙ୍କୁ ସେୟାର କରନ୍ତୁ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ କେମିତି ହେଇଛି। ଆଉ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି ସବସ୍କ୍ରାଇବ୍ କରିନିଅନ୍ତୁ। ସେଥିରେ ପୁଣି ମୁଁ ଆଉ ଅଧ ଗ୍ଲାସକୁ ଉପର କ୍ଷୀର ନେଲି। ବେଶୀ ଦେଲେ ପାଣିଆ ହେଇଯିବ। ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ଯେତେ କ୍ଷୀର ନେବେ ତା ଅନୁସାରେ ବି କଦଳୀ ନେବେ। କଦଳୀ ଆଉ ଯଦି କ୍ଷୀର ନେବେ ଆଉ କଦଳୀ ଆଉ 2ଟା ନେଇଯିବେ। ତାପରେ ଆଉ ଚିନି ନେବେ। ଏଠି ମୁଁ ଦେଖନ୍ତୁ ପୁଣି ପେଶି ଆଣିଛି। କ୍ଷୀର ଆଉ ବରଫ ତା ଦେହରେ ସବୁ ମିଶିଯାଇଛି। ଏବେ ମୁଁ ତାକୁ ଗ୍ଲାସକୁ ଓଜାଡ଼ି ନେଉଛି। ଏଠି ଦେଖନ୍ତୁ ମୋର 2 ଗ୍ଲାସ୍ କଦଳୀ ସେକ୍ ହେଇଛି। ଏବେ ଏଥିରେ ଆମେ ବର୍ନଭିଟା ପାଉଡ଼ର ଟିକେ ପକାଇବା। ଏ ବର୍ନଭିଟା ପାଉଡ଼ର ପକାଇବା ଦ୍ୱାରା ପିଲାମାନେ ଖୁସି ହେଇକି କଦଳୀ ସେକ୍ ପିଇଦେବେ ଆଉ ଦେଖିବାକୁ ବି ବହୁତ ବଢ଼ିଆ ଦିଶୁଛି। ଏବେ ମୁଁ ରହିଲି, ଜୟ ଜଗନ୍ନାଥ।